ମୋର ଏକ ନୂଆ କବିତା। କବିତାର ଶୀର୍ଷକ କ'ଣ ଭୁଲ ଥିଲା ତାର। କ'ଣ ଭୁଲ ଥିଲା ତାର ଗୋଟିଏ ଝିଅ ହେବାରେ? କ'ଣ ଭୁଲ ଥିଲା ତାର ଗୋଟିଏ ଝିଅ ହେବାରେ, ଭାରତ ଦେଶରେ ଜନ୍ମ ନେବାରେ? କ'ଣ ଭୁଲ ଥିଲା ତାର ଗୋଟିଏ ଝିଅ ହେବାରେ, ପୁଣି ଭାରତ ଭଳି ଦେଶରେ ଜନ୍ମ ନେବାରେ? ଯେଉଁଠି ପ୍ରତ୍ୟହ ଘୁରି ବୁଲନ୍ତି, ଯେଉଁଠି ପ୍ରତ୍ୟହ ଘୁରି ବୁଲନ୍ତି ନାରୀ ଦେହ ଲୋଭୀ ମାଂସାଶୀ କୁକୁର ପଳାଏ, ଯେଉଁଠି ପ୍ରତ୍ୟହ ଘୁରି ବୁଲନ୍ତି ନାରୀ ଦେହ ଲୋଭୀ ମାଂସାଶୀ କୁକୁର ଗୁଡ଼ାଏ, ଯେଉଁମାନେ ଚାହିଁ ରହିଥାନ୍ତି ହିଂସ୍ର ଭାବରେ ଚାତକ ପରି ଅନ୍ୟାୟସରେ ଦେହର ଭୋକକୁ ମେଣ୍ଟାଇବା ପାଇଁ। ଏଠି ଏମାନଙ୍କ ପାଇଁ ନୀତି ବେଳେ, ଏଠି ଏମାନଙ୍କ ପାଇଁ ନୀତି ଜଳେ କୁଢ଼ କୁଢ଼ କୁମାରୀତ୍ୱର ବିଶ୍ୱାସର ଶବ। କେହି କେହି ଲୋକ ଲଜ୍ଜା ଭୟରେ କେବେ ପୁଣି ନିଜ ଲୋକଙ୍କଠାରୁ, କେବେ ପୁଣି ନିଜ ଲୋକଙ୍କଠାରୁ ଅସହଯୋଗ ଫଳରେ। ଯେଉଁ ଦେଶ ଥିଲା ଦିନେ ଦେବଭୂମି, ଯେଉଁ ଦେଶ ଥିଲା ଦିନେ ଦେବଭୂମି, ଯାହାକୁ ତୁଳନା କରାଯାଉଥିଲା ଅତି ଉଚ୍ଚ ସ୍ଥାନରେ ନିଜ ପରମ୍ପରା ଓ ସଂସ୍କୃତି ପାଇଁ, ନିଜ ପରମ୍ପରା ଓ ସଂସ୍କୃତି ପାଇଁ। କିନ୍ତୁ ଏ କ'ଣ, ଭାରତ ମାତା ଯେ କାନ୍ଦୁଛି କ'ଣ ପାଇଁ? ବୁଝ ଭାଇ, ତୁମ ଭଳି କୁକର୍ମୀ ସନ୍ତାନକୁ ଜନ୍ମ ଦେଇ ଭାରତ ମା କାନ୍ଦୁଛି, ତୁମ ଭଳି ସନ୍ତାନକୁ ଜନ୍ମ ଦେଇ। କ'ଣ ଭୁଲ ଥିଲା ସରଳ ନିରୀହ ପ୍ରାଣର? ତୁମମାନଙ୍କର କୁକର୍ମ ପାଇଁ ଆଜି ତାକୁ ବାରମ୍ବାର ଧିକ୍କାର ନେବାକୁ ପଡ଼ୁଛି। ଭାରତ ମା କାନ୍ଦୁଛି କେବଳ ତୁମ ପାଇଁ। କ'ଣ ଭୁଲ ଥିଲା ସେଇ ସରଳ ନିରୀହ ପ୍ରାଣର? ତାକୁ ତୁମେ ଝୁଣିଦେଲ ପାଗଳ କୁକୁର ହୋଇ, ଆଉ ଅନ୍ୟାୟସରେ ଖସିଗଲ ରାଜନୈତିକ ଚାପ ଦେଇ। ଆମେ ସବୁ ନାଟକ ଦେଖୁଥିଲୁ ଅବା ଭକୁଆ ହୋଇ, ଆମେ ସବୁ ନାଟକ ଦେଖୁଥିଲୁ, ଚାହୁଁଥିଲୁ ଭକୁଆ ହୋଇ। ନେତାଏ ଖେଳି ଚାଲିଥିଲେ କପଟ ପଶାପାଲି, ଆମ ସରଳ ନିଷ୍ପାପ ମନକୁ ମୋହରା ବନେଇ, ଆମ ସରଳ ନିଷ୍ପାପମାନଙ୍କୁ ମୋହରା ବନେଇ। ସେମାନେ ତ କ'ଣ, ସେମାନେ କ'ଣ ଆମ ଗଡ଼ଫାଦର? ଆମେ ଚୁପ୍ ରହିବା କାହିଁକି ସେମାନଙ୍କ ପାଇଁ? ଏଇଭଳି କେତେ ଯେ କୁନ୍ଦୁଲି ପୀଡ଼ିତା, ଏଇଭଳି କେତେ ଯେ କୁନ୍ଦୁଲି ପୀଡ଼ିତା, କେତେ ଯେ ବେବିନା ଆଉ କେତେ ଯେ ଅଞ୍ଜନା, କେତେ କେତେ ଛବିରାଣୀ ମରୁଥିବେ ନୀତିନୀତି କେବଳ ଆମରିମାନଙ୍କ ପାଇଁ, ଆମରି କାପୁରୁଷ, ଆମରି ଆମମାନଙ୍କ ପାଇଁ, ଆମରିମାନଙ୍କର କାପୁରୁଷ ମର୍ଦ୍ଦାଙ୍ଗିନୀ ପାଇଁ, ଆମରିମାନଙ୍କ କାପୁରୁଷ ମର୍ଦ୍ଦାଙ୍ଗିନୀ ପାଇଁ।